ରାତି ପାହିଲେ ବଡ଼ଦିନ, ସଜେଇ ହେଲାଣି ଚର୍ଚ୍ଚ ଏବଂ ଗିର୍ଜାଗୃହ। ସମସ୍ତ ଖ୍ରୀଷ୍ଟପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଓ ଅପେକ୍ଷା।
ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିବେ, ସେଥିପାଇଁ ଚିକମିକ ଆଲୁଅରେ ଝଲସୁଛି ସମସ୍ତ ପ୍ରାର୍ଥନା ଗୃହ। ରଙ୍ଗ ବେରଙ୍ଗର ଷ୍ଟାର ସହ ଚିକମିକ ଜରିରେ ଝଲସୁଛି ଗିର୍ଜା ଗୃହ।
ବଡ଼ଦିନ ପାଇଁ ଭୁବନେଶ୍ୱର ବଜାରରେ ଭିଡ଼। ବଜାରରେ ସାଣ୍ଟାକ୍ଲସ୍ଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଟୋପି, କ୍ରିସମସ୍ ଟ୍ରି ଏବଂ ସାଣ୍ଟାକ୍ଲସ୍ ପୋଷାକ ମିଳୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ସ୍ୱରୂପ ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ଯେଉଁ ଚିତ୍ର, ଆଉ ଗୋଟେ ଦିନ, ରାତି ପାହିଲେ ବଡ଼ଦିନ, ପୁରାପୁରି ଭାବରେ ସୁସଜ୍ଜିତ ହୋଇଗଲାଣି। ମାହୋଲ କେମିତି ରହିଛି, କେମିତି ସାଜସଜ୍ଜା ଚାଲିଛି?
ଦେଖନ୍ତୁ, ରାତି ପାହିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ବଡ଼ ପର୍ବ, ବଡ଼ ଦିନ। କିନ୍ତୁ ଯଦିଓ ଆଜି ରାତି 12ଟା ପରଠାରୁ ସେମାନଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥାଏ ଏବଂ ଯୀଶୁଙ୍କ ଜନ୍ମଦିନ ପାଳନ କରିଥାନ୍ତି, ତା ପୂର୍ବରୁ ଆଜି ହେଉଛି କିଣାକିଣିର ଶେଷ ଦିନ। ଆମେ ରହିଛୁ ଭୁବନେଶ୍ୱର ୟୁନିଟ୍ 1 ଏକ ସିଜନ ଷ୍ଟଲରେ, ଯେଉଁଠି ଦୃଶ୍ୟ ଦେଖାଇବି କିଭଳି ଭଳି କି ଭଳି ବଡ଼ଦିନକୁ ଦୃଷ୍ଟିରେ ରଖିକି ବିଭିନ୍ନ ବିଭିନ୍ନ ସାମଗ୍ରୀ, ବିଭିନ୍ନ ଯେଉଁ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ବଡ଼ଦିନ ପାଇଁ ଆବଶ୍ୟକୀୟ ଯେ ସାମଗ୍ରୀ ସବୁ ପ୍ରସ୍ତୁତ କରାଯାଉଛି। ଏବେ ଦୋକାନ ଖୋଲାଯାଇ ଖ୍ରୀଷ୍ଟମାସ ଟ୍ରି କଥା କୁହନ୍ତୁ, ବେଲ୍ କଥା କୁହନ୍ତୁ, ସାଣ୍ଟା କ୍ଲଜର ଯେଉଁ ମାସ୍କ ରହିଛି, କଣ୍ଢେଇ ରହିଛି ଏବଂ ଏଭଳି ବିଭିନ୍ନ ଭଳି କି ଭଳି ଅନେକ ପ୍ରକାରର ପ୍ରଜାତିର ସାମଗ୍ରୀ ବର୍ତ୍ତମାନ ଲୋକମାନଙ୍କ ପାଇଁ ଭେଟି ଦିଆଯାଇଛି। ଏବେ ଦୋକାନ ଖୋଲିବା ପରେ କିଛି ଗ୍ରାହକ ମଧ୍ୟ ଆସି କିଣାକିଣି କରୁଛନ୍ତି ଏବଂ ଆଜି ଯେହେତୁ ଶେଷ ଦିନ କିଣାକିଣିର, ଯେହେତୁ ରାତି 12ଟା ପରଠାରୁ ସେମାନଙ୍କର ପର୍ବ ପ୍ରାୟତଃ ଆରମ୍ଭ ହୋଇଯିବ। ଆସନ୍ତାକାଲି ବି କିଛି କିଛି କିଣିବେ ଛୋଟ ପିଲା, ବୟସ୍କ ଏବଂ ବିଶେଷ କରି ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ସମସ୍ତେ ସବୁ ଜିନିଷ କିଣୁଛନ୍ତି। ଏବଂ ଯେଉଁ ସବୁଠୁ ମୁଖ୍ୟ ଆକର୍ଷଣ ସାଜିଛି ଯେଉଁ ଖ୍ରୀଷ୍ଟମାସ ଟ୍ରି। ଆମେ ଏଠାକାର ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା ବି କରିବା, ତାଙ୍କ ସହିତ ପ୍ରତିକ୍ରିୟା ବି ନେବା। ଆଜ୍ଞା, ଏ ବର୍ଷର ବ୍ୟବସାୟ କେମିତି ରହିଛି ଆଉ ବିଶେଷ କରି ସାମଗ୍ରୀ କଥା ଯଦି ଆମେ ଆଲୋଚନା କରିବା, କଣ କଣ ସବୁ ବିଶେଷ ଆକର୍ଷଣ ରହିଛି ଏ ବର୍ଷରେ ଆପଣଙ୍କର?
ଏ ବର୍ଷର ବିଶେଷ ଆକର୍ଷଣ ରହିଛି ଷ୍ଟାର ବାଲା ଗଛ, ଯୋଉଟାକି ପ୍ରଥମ ଥର ପାଇଁକି ଆସିଛି, ମାନେ ଇଣ୍ଡିଆ ମାର୍କେଟକୁ ପ୍ରଥମ ଥର ପାଇଁ ଆସିଛି। ଆଗରୁ ପ୍ଲେନ୍ ଗଛ ଆସୁଥିଲା, ତା ଦେହରେ ନେଇକି ଲିଚୁ ସଜେଇବାକୁ ପଡୁଥିଲା, କିନ୍ତୁ ଏ ବର୍ଷ ଗଛରେ ଫିଟେଡ୍ ଲାଇଟ୍ ଆସିଛି, ଯାହାକି ମଲ୍ଟି କଲର ଆସିବ। ସେଇଟା ହେଉଛି ବିଶେଷ ଆକର୍ଷଣ।
ତା ସହିତ ଅନ୍ୟାନ୍ୟ କଣ ନୂଆ?
ତା ସହିତ ଗଛରେ ଆମର 1.5 ଇଞ୍ଚରୁ ଆରମ୍ଭ କରି 14 ଫୁଟ ପର୍ଯ୍ୟନ୍ତ ଗଛ ଆମ ପାଖରେ ଆଭେଲେବୁଲ୍ ଅଛି। ଲୋକଙ୍କ ଚାହିଦା ମୁତାବକ ସବୁ ପ୍ରକାର ଜିନିଷ ଆମେ ରଖୁଛୁ।
ଆଚ୍ଛା, ଏହା ବାଦ ଆପଣ ଯଦି ଭେରାଇଟି କଥା ଆମେ ଆଲୋଚନା କରିବା, ସାଣ୍ଟା କ୍ଲଜ କଥା କୁହନ୍ତୁ, ବେଲ୍ କଥା କୁହନ୍ତୁ, ଗିଫ୍ଟ କଥା କୁହନ୍ତୁ, ଏସବୁ ଉପରେ ଗତ ବର୍ଷ ବିଗତ ବର୍ଷ ଅପେକ୍ଷା ଏଥର କିଛି ଚେଞ୍ଜେସ୍ ଆସିଛି କି କଣ ନୂଆ କିଛି ସାମଗ୍ରୀ ଆସିଛି ନା ସେଇ ସମାନ କିଛି?
ଦେଖନ୍ତୁ, ସଜେଇବା ସାମାନ ତ ପ୍ରାୟ ସବୁ ପାଖାପାଖି ଆସେ, ସେଇ ଗିଫ୍ଟ ବକ୍ସ ଆସେ, ସବୁ ଆସେ। କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଚାହିଦା ବଢ଼ିଛି, କାହିଁକିନା କୋଭିଡ଼ କଟକଣା ଯୋଗୁଁ ଗତ ବର୍ଷ ଟିକେ ମାନ୍ଦା ଥିଲା, କିନ୍ତୁ ଏ ବର୍ଷ ଯେହେତୁ ଓଡ଼ିଶାରେ ସେମିତି କିଛି ଆଫେକ୍ଟେଡ଼ ନାହିଁ, ସେଥିପାଇଁ ଏ ବର୍ଷ ଭଲ ବେପାର ଆରମ୍ଭ ହେଇଛି।
ଆଚ୍ଛା, ତଥାପି ଇଏ ହେଉଛି ଗୋଟେ ବଡ଼ ପର୍ବ ଆଉ ନୂଆ ବର୍ଷ ପୂର୍ବରୁ ଆପଣଙ୍କର ବ୍ୟବସାୟର ମଧ୍ୟ ଏକ ବାଟ ଫିଟିଥାଏ ଏବଂ ଏଇ ଜିନିଷରେ ପୁଣି ନୂତନ ବର୍ଷ ଆଗକୁ ବି ଆସୁଛି। କଣ ଆଶା ରହିଛି ବ୍ୟବସାୟକୁ ବିଶେଷ କରି ନେଇକି? ଏ ବର୍ଷ କୋଭିଡ କଟକଣା ଭିତରେ ବି ଗୋଟେ ଓମିକ୍ରନର ବି ଭୟ ରହିଛି, ତା ଭିତରେ କେମିତି କଣ ବ୍ୟବସ୍ଥା ସବୁ କରିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ତ ଏପର୍ଯ୍ୟନ୍ତ କେସ୍ ସେମିତି ଜଣାପଡ଼ିନାହିଁ, ଗୋଟେ ଦୁଇଟା କେସ୍ କ'ଣ ରେକର୍ଡେଡ଼ ଅଛି, ତ ସେଥିପାଇଁ କି ଏଠି ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହେଇଯାଇଛି। ତ ନିହାତି ଭାବରେ ଏ ବର୍ଷ ଆଶା କରୁଛୁ ବେପାର ବଢ଼ିବ। ନବବର୍ଷ ପୂର୍ବରୁ ଆରମ୍ଭ ହେଇଛି, ତ ଆଗକୁ ଆମେ ସିଜିନ୍ ବେପାର ସବୁ ପ୍ରକାର, ସବୁ ବର୍ଷ ସବୁ ସିଜିନ୍ ବେପାର କରୁ, ତ ଆଶା କରୁଛୁ ଏ ବର୍ଷ ବିଜନେସଟା ବଢ଼ିବ ଆଉ।
ଆଚ୍ଛା, ଏଇ ଯୋଉ ସବୁ ବର୍ଷ ସିଜନ କଥା କହିଲେ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ସିଜନ ସେଣ୍ଟର କଥା ଆପଣ କୁହନ୍ତୁ, ମାନେ ଇଏ ବଡ଼ଦିନ କେବଳ ନୁହଁ, ନୂତନ ବର୍ଷ ହେଉ ବା କୌଣସି ଅଗଷ୍ଟ 15 କ୍ଷେତ୍ରରେ ହେଉ ବା ପାର୍ବଣ ଋତୁ ସମୟରେ ହଉ, ଏ ବର୍ଷ ଗୋଟେ ଫିକା ଫିକାରେ ଆପଣ କଟିଗଲା ଗୋଟେ କଟକଣା ଭିତରେ। କଣ ଆଶା ରହିଛି? 2022 ନବବର୍ଷ ଆସୁଛି, 2022 ପାଇଁ ଆପଣଙ୍କର ବ୍ୟବସାୟକୁ ନେଇ କଣ ଆଶା ରହିଛି?
ଦେଖନ୍ତୁ, 2 ବର୍ଷ ହେଲାଣି ଫିକା ଚାଲିଥିଲା। ଏଇ ବର୍ଷ ଚାହିଦା ଦେଖିକି ଭାବୁଛୁ ଯେ ଏଇ ନୂଆ ବର୍ଷଟା ଆମ ପାଇଁ ଭଲ ଚାଲିବ ବୋଲି ଭାବିଛୁ। ଆଗକୁ ହୋଲି ବି ଅଛି, ଆମେ ସବୁ ପ୍ରକାର ସିଜନ ବେପାର କରୁ, ତେଣୁ ଆଶା କରୁଛୁ ଏ ବର୍ଷ ବଢ଼ିବ ବୋଲି।
ନିଶ୍ଚୟ ନୂଆ ବର୍ଷ ନୂଆ ଆଶା, ତା ସହିତ ସମସ୍ତେ ସେଇ ହିସାବରେ ପ୍ରସ୍ତୁତ। କିଛି କୁନି କୁନି ପିଲା ବି ଆସିଛନ୍ତି ଯେଉଁମାନେ ତାଙ୍କର ଖ୍ରୀଷ୍ଟମାସ ଟ୍ରି ନେଇକି ଆସିଛନ୍ତି ଏବଂ ପରିବାର ସହିତ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ବି ନେବା। ଆଜ୍ଞା, ଆଜି ଆସିଥିଲେ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଗୋଟେ ବଡ଼ ପର୍ବ ଥାଏ, କେମିତି କଣ ଏ ବର୍ଷର ଆପଣଙ୍କ ଭିତରେ ଉତ୍ସାହ ରହିଛି କୋଭିଡ କଟକଣା ଭିତରେ, ଯେହେତୁ କଟକଣା ଯୁକ୍ତ ଆପଣ ପାଳନ କରିବେ?
ଆଜ୍ଞା। ଉତ୍ସାହ ତ ନିଶ୍ଚିତ ଭାବରେ ରହିଛି। ଆମେ ସମସ୍ତେ ଚାହୁଁଛୁ ଆମର ଖ୍ରୀଷ୍ଟମାସ ଅବସରରେ ସମସ୍ତେ ମିଶି କୋଭିଡ଼ କଟକଣାକୁ ମାନି ଏହାକୁ ସୁରୁଖୁରୁରେ ପାଳନ କରନ୍ତୁ।
ଆଉ ସମସ୍ତଙ୍କର ଭଲ ହଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣ କେମିତି ପାଳନ କରିବେ? କୋଉ ବି ଆସିଥିଲେ କିଣାକିଣି କରି ଖ୍ରୀଷ୍ଟମାସ ଟ୍ରି ନେଲେ, କେମିତି ବ୍ୟକ୍ତିଗତ ଭାବେ ପାଳନ କରିବା ପାଇଁ ପ୍ରସ୍ତୁତ?
ଏମିତି ଘରେ ରହିକି ପାଳନ କରିବୁ, ପରିବାର ସହିତ ଘରେ ରହିକି ପାଳନ କରିବୁ ବୋଲି ଚିନ୍ତା କରିଛୁ।
ଏଇ ଗୋଟେ ନିଆରା ବାର୍ତ୍ତା ଦିଏ ସବୁ ଧର୍ମ ବୋଲି, ଆମେ କେବଳ ଖ୍ରୀଷ୍ଟ ଧର୍ମ କଥା କହିବା ନାହିଁ, ସବୁ ଧର୍ମ ଦେଖିବା ଗୋଟେ ବାର୍ତ୍ତା, ସମସ୍ତଙ୍କର ଗୋଟେ ବଡ଼ ପର୍ବ ଥାଏ, ଗୋଟେ ନିଆରା ବାର୍ତ୍ତା ଦେଇଥାଏ। କଣ ବାର୍ତ୍ତା ରହିବ, କଣ ଆଶା ରହିବ ଏଇ ଦିନରେ, ଏଇ ଦିବସରେ?
ବାର୍ତ୍ତା ଏ ରହିବ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ। ତାପରେ ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ସମସ୍ତେ ସଚେତନ ହୁଅନ୍ତୁ। ଆଜିକା ଦିନରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ମୁଁ ଆଶା କରୁଛି। ଏ ଖ୍ରୀଷ୍ଟ ଧର୍ମରେ ମୋର ବାର୍ତ୍ତା ରହିବ।
ନିଶ୍ଚୟ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଏଇ କୋଭିଡ ମହାମାରୀର କିଭଳି ତାର ବିଲୋପ ଘଟୁ ଏବଂ ଏହା ସହିତ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ଏହା ହିଁ ସମସ୍ତ ଧର୍ମାବଲମ୍ବୀ, ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କର ପ୍ରାର୍ଥନା।
ନିହାତି ଭାବରେ ଶାନ୍ତ, ଯେଉଁଭଳିଆ ହିସାବରେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ କିଛି ଦିନର ବି ଅପେକ୍ଷା, କିଛି ଦିନ ପରେ ଆଉ ଗୋଟିଏ ନୂଆ ବର୍ଷ ମଧ୍ୟ, ନୂତନ ଅଧ୍ୟାୟ ମଧ୍ୟ ସମସ୍ତଙ୍କ ଜୀବନରେ, ପୁରା ଦେଶବାସୀ ଏଥିପାଇଁ ଖୁସି ମନାଉଛନ୍ତି। ଆଉ ଗୋଟେ ରାତି ପରେ ପୁଣି ଥରେ ବଡ଼ଦିନ ମଧ୍ୟ ଆରମ୍ଭ ହୋଇଯିବ। ଖୁସିର ଲହରୀ ପୁରାପୁରି ଭାବରେ ପ୍ରତିଫଳିତ ହେଉଛି। ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।